ପଦ୍ମପୁରରେ ଜିତିଲା ବିଜେଡି ଆଉ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଉତ୍ସବର ମାହୋଲ। ନବୀନ ନବୀନ ଗୀତରେ କମ୍ପୁଛି ବିଜେଡି କାର୍ଯ୍ୟାଳୟ। ମହିଳା କର୍ମୀମାନେ, ସାଧାରଣ କର୍ମୀମାନେ ବର୍ତ୍ତମାନ ସମୟରେ ନାଚୁଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ଏବଂ ସେମାନଙ୍କ ସହ ଆଲୋଚନା ମଧ୍ୟ କରିବା। ମ୍ୟାଡ଼ାମ, କ'ଣ କହିବେ? ପଦ୍ମପୁରରେ ଜିତ୍, ଏଇଠି ଉତ୍ସବ।
ଆଜ୍ଞା, ଆମେମାନେ ବହୁତ ଖୁସି ଅଛୁ, କାହିଁକି ନା ସିଏ ଆମ ପରି ଜଣେ ନାରୀ, ଆମେ ବି ନାରୀ। ଆମେମାନେ ବହୁତ ଖୁସି ଅଛୁ ତାଙ୍କ ବିଜୟରେ। ଆମମାନଙ୍କର ଗୋଟେ ପ୍ରକାର ଆମର ବିଜୟ ଏଇଟା।
ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଯେ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଦେଖନ୍ତୁ ମହିଳାମାନେ ମଧ୍ୟ ନାଚୁଛନ୍ତି, ଝୁମୁଛନ୍ତି ଏବଂ ନବୀନ ନବୀନ ଗୀତରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଆହୁରି କିଛି ମହିଳା କର୍ମୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଲୋଚନା ମଧ୍ୟ କରିବା ଏବଂ ଯେଉଁ ପ୍ରକାର ଢଙ୍ଗରେ ବିଜେଡି ବାଜିମାତ କରିଛି, ତାପରେ ଉତ୍ସବର ମାହୋଲ ରହିଛି। ମ୍ୟାଡ଼ାମ, କ'ଣ କହିବେ ବର୍ଷା ସିଂ ବରିହାଙ୍କ ଜିତ୍କୁ ନେଇକି? ବର୍ଷା ସିଂ ବରିହାଙ୍କ ଜିତ୍କୁ ନେଇକି କ'ଣ କହିବେ?
ଆମେ ବହୁତ ଖୁସି ଅଛୁ, ବହୁ ମାତ୍ରାରେ ଉପକୃତ ହୋଇଛୁ ଆଉ ସମସ୍ତେ ବହୁତ ଉତ୍ସାହର ସହିତ ଏଠି ପାଳନ କରୁଛନ୍ତି ଆଉ ସେଥିପାଇଁ ଏଭଳି ଗୀତ ନାଚର ଆମେ ଖୁସି ମନାଉଛୁ।
କାହାକୁ ଶ୍ରେୟ ଦେବେ? ଶ୍ରେୟ କାହାକୁ ଦେବେ? ଶ୍ରେୟ
ଆମ ଟିମ୍କୁ ଦେବୁ, ବିଜେଡ଼ିକୁ ଦେବୁ। ଆମ ଟିମ୍ ଯେଉଁ ୱାର୍କ କରିଥିଲୁ, ସେଥିରେ ଆମେ ସଫଳତା ହାସଲ, ସେଥିପାଇଁ ଖୁସି ଅଛୁ।
ଓକେ, ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଆପଣଙ୍କୁ ମୁଁ ଦେଖେଇବି। ମ୍ୟାଡ଼ାମ, ପଦ୍ମପୁରରେ ଜିତିଲେ, ଭୁବନେଶ୍ୱରରେ ଉତ୍ସବ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବୁ। ଆଉ ତା ଛଡ଼ା କାହିଁ ଆମର ମାନ୍ୟବର ବିଧାୟକମାନଙ୍କୁ ଦିଆଯିବ, ଯେଉଁମାନେ ଏତେ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ, ବିଜେଡ଼ିର ସବୁ କର୍ମକର୍ତ୍ତାଙ୍କୁ ଦିଆଯାଉଛି।
ଷ୍ଟ୍ରାଟେଜି ମ୍ୟାଡ଼ାମ କ'ଣ ଥିଲା? ଦଳର ଷ୍ଟ୍ରାଟେଜି କ'ଣ ଥିଲା ଯେଉଁଥିପାଇଁ ଜିତିଲେ?
ମୁଁ କହିବି, ଷ୍ଟ୍ରାଟେଜି କଥା ଭୁଲି ଯାଆନ୍ତୁ। ଗୋଟିଏ କଥା କହିବି, ଯେଉଁଭଳି ଭାବରେ ପଦ୍ମପୁରରେ ଗୋଟେ ମାକୁ ବେସମ୍ମାନିତ କରାଗଲା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ପଦ୍ମପୁରବାସୀ ଆଜି ଇଟାର ଜବାବ ପଥରରେ ଦେଇଛନ୍ତି। ମୁଁ ଏତିକି ସେଥିପାଇଁ ତାକୁ ପ୍ରଣାମ ଜଣାଇବି। ଓଡ଼ିଶା ମାଟିରେ ମାକୁ ବେସମ୍ମାନ ଚଲିବ ନାହିଁ। ଆଜି ଟେଲର ଦେଖାଇଲେ ପଦ୍ମପୁରବାସୀ, 24ରେ ପାତାଳରେ ପଶିବ ବୋଲି ଭାରତୀୟ ଜନତା ପାର୍ଟି ଜାଣି ରଖନ୍ତୁ।
ନିହାତି ଭାବରେ ପଦ୍ମପୁର ଇକ୍ୱେସନ ଦେଖନ୍ତୁ। ମୀରା ପରିଡ଼ା ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପଦ୍ମପୁରରେ ପ୍ରଚାର କଲେ, ଭୁବନେଶ୍ୱରରେ ସେଲିବ୍ରେସନ କରୁଛନ୍ତି, ଷ୍ଟ୍ରାଟେଜି କ'ଣ ରହିଲା?
ଏ ବିଜୟ ନବୀନ ବାବୁଙ୍କ କାମର ବିଜୟ, ଏ ବିଜୟ ଧର୍ମର ବିଜୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ବାବୁଙ୍କର କଥା କୁହେନି, କମ୍ କୁହନ୍ତି, କାମ ଅଧିକା କରନ୍ତି, ଯାହାର ଫଳ ହେଉଛି ଏଇଟା। ଆମେମାନେ ଯେତେବେଳେ ଲୋକମାନଙ୍କୁ ଯାଉଥିଲୁ ପଦ୍ମପୁରରେ, ଲୋକମାନେ ସେତେବେଳେ ନବୀନ ବାବୁଙ୍କ ଯୋଜନା ବିଷୟରେ କହୁଥିଲେ ଏବଂ ବିରୋଧୀଙ୍କର ମିଥ୍ୟା ପ୍ରତିଶ୍ରୁତି ବିଷୟରେ କହୁଥିଲେ। ଆଜି ତାର ପ୍ରତିଫଳ ସ୍ୱରୂପ ଏତେ ବଡ଼ ମାର୍ଜିନ୍ ଆମେ ଜିତିଛୁ। ଏଇଟା ଧର୍ମର ଜୟ ହେଇଛି।
ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ ଡିଜେ ଚାଲିଛି, ନାଚରେ ଝୁମୁଛନ୍ତି ମହିଳା କର୍ମୀମାନେ, ମହିଳା ନେତ୍ରୀମାନେ ମଧ୍ୟ ଅଛନ୍ତି ଏବଂ ଯେତେବେଳେ ମହିଳା ପ୍ରାର୍ଥୀ ବାଜିମାତ କରୁଛନ୍ତି, ସେତେବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପଦ୍ମପୁରରେ ବଡ଼ ବିଜୟ, ଭୁବନେଶ୍ୱରରେ ସେଲିବ୍ରେସନ, କ'ଣ ଷ୍ଟ୍ରାଟେଜି କାମ କଲା?
ସର୍ବପ୍ରଥମେ ମୁଁ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଏବଂ 42,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଛନ୍ତି। ଏହାର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ ଯେଉଁ ଯାହା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେଠି କାମ କରୁଥିଲେ, ଇଲେକ୍ସନ ଲଢ଼ୁଥିଲେ, ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି, ଘର ଘର ବୁଲିଛନ୍ତି, ଲୋକଙ୍କ ସହିତ ରହିଛନ୍ତି ଏବଂ ଲୋକଙ୍କୁ କନଭିନ୍ସ କରାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ଯାହା ଯାହା ପହଞ୍ଚିଛି, ତାକୁ ବି ମଧ୍ୟ ଜଣେଇଛନ୍ତି। ତେଣୁ ଯାହା ଯାହା ଯୋଜନା ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ସବୁ ପହଞ୍ଚିଛି, ସେଥିପାଇଁ ଲୋକମାନେ ନିଜ ସ୍ୱଇଚ୍ଛାରେ ଆମକୁ ଭୋଟ ଦେଇଛନ୍ତି ଏବଂ ବହୁ ମାତ୍ରାରେ ଜିତେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଏତେ ବଡ଼ ବିଜୟ ହେଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାର କ'ଣ କାର୍ଯ୍ୟକ୍ରମ ରହିଛି? କ'ଣ ରହିଛି ଆଜିର ପୁରା କାର୍ଯ୍ୟକ୍ରମ?
ଏ ବିଜୟ ପଦ୍ମପୁରବାସୀଙ୍କର ବିଜୟ, ଏ ବିଜୟ ଓଡ଼ିଶାବାସୀଙ୍କର ବିଜୟ। ପଦ୍ମପୁରବାସୀ ବିକାଶ ସାଙ୍ଗରେ ଅଛନ୍ତି। ଯେଉଁମାନେ ଆସି ଟାଉଟରି କରୁଛନ୍ତି, ଟାଉଟରି ସାଙ୍ଗରେ ପଦ୍ମପୁରବାସୀ ନାହାନ୍ତି, ବିକାଶ ସାଙ୍ଗରେ ଅଛନ୍ତି।
ବିକାଶ ସହିତ ପଦ୍ମପୁରବାସୀ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ପୁରା ପ୍ରକ୍ରିୟା ଚାଲିଛି, ଆପଣମାନେ ମଧ୍ୟ ଶୁଣିଲେ। ଇଏ ଦେଖନ୍ତୁ ଯେ ଗୋଟିଏ ପଟେ ଆରମ୍ଭ ହୋଇଛି ନିର୍ବାଚନ ଜିତିବା ପରେ ବଡ଼ ଧରଣର ସେଲିବ୍ରେସନ ଏବଂ ଆଉ କିଛି ସମୟ ଭିତରେ ଅନେକ ନେତା ପହଞ୍ଚିବେ।
ଆପଣମାନେ ଦେଖୁଛନ୍ତି, ବିଧାୟକମାନେ ଆସି ପହଞ୍ଚୁଛନ୍ତି। ବିଜେଡ଼ିର ତମାମ ତୁଙ୍ଗ ନେତା ଆସି ଏଠାରେ ପହଞ୍ଚି ସାରିଛନ୍ତି ଏବଂ ସେଲିବ୍ରେସନ ଚାଲିଛି। ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରଣବ ବଳବନ୍ତରାୟ କ'ଣ କହୁଛନ୍ତି ସିଧାସଳଖ ଦେଖନ୍ତୁ। ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଲେ ପ୍ରଣବ ବଳବନ୍ତରାୟ ଏବଂ ଯେଉଁ ଚିତ୍ର ଆସୁଛି, ବିଧାୟକଙ୍କ ସହ ଉପସ୍ଥିତ ଅଛନ୍ତି ନେତା କର୍ମୀ। ସାର୍, ଏତେ ବଡ଼ ବିଜୟ, ଏତେ ବଡ଼ ବିଜୟ, କ'ଣ କହିବେ? କ'ଣ ଷ୍ଟ୍ରାଟେଜି ଥିଲା?
ନିଶ୍ଚିତ ଭାବେ ସମସ୍ତ ଶ୍ରେୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି ଏବଂ ପଦ୍ମପୁରବାସୀଙ୍କୁ ଦେବି।
ଆପଣ ଶୁଣୁଥିଲେ ବିଧାୟକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଏ ଉତ୍ସବର ମାହୋଲ, ନେତା ଆସୁଛନ୍ତି, ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚିବେ ଏବଂ ଏହାରି ଭିତରେ ଗୋଟେ ବିଜେଡି ଶିବିରରେ ବଡ଼ ଧରଣର ଉତ୍ସବର ମାହୋଲ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଏବଂ ଏହାରି ଭିତରେ ସେଲିବ୍ରେସନର ଚିତ୍ର ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରାର୍ଥୀ ନିହାତି ଭାବରେ ଭେଟିବେ। ଅପେକ୍ଷା ରହିବ ଆଗକୁ କ'ଣ ଆସୁଛି ଚିତ୍ର। କିନ୍ତୁ ରୋଚକ କଥା ହେଉଛି, ପଦ୍ମପୁରରେ ବଡ଼ ଧରଣର ବିଜୟ ପରେ ଭୁବନେଶ୍ୱରରେ ହେଉଛି ଉତ୍ସବ। ଭୁବନେଶ୍ୱର ଅଭିନୟ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।